ଦେଖନ୍ତୁ, ସେପ୍ଟେମ୍ବର 4 ଆପଣଙ୍କର 22ରୁ ଆରମ୍ଭ ହେବ। 21 ତାରିଖ ଦିନ ସ୍ପିକର ନିର୍ଣ୍ଣୟ କରାଯିବ। ସ୍ପିକର ତ ଯାହାକୁ ସରକାର ଚାହିଁବେ ତାକୁ ସ୍ପିକରରେ ବସେଇବେ, ସେଇଟା କଣ୍ଟେଷ୍ଟ ନାହିଁ। କଥା ହଉଛି, ଆଜିର ଦିନରେ ଆଲୋଚନା କ'ଣ ହବ? ପ୍ରଥମ ଆଲୋଚନାଟି ଏ ଯୋଉ ବିଜେପି ବିଜେଡି ମିଳିତ ଭାବରେ ଯୋଉ କାର୍ଯ୍ୟ କରୁଛନ୍ତି, ଆମେ ପ୍ରମାଣିତ କରିବୁ ବିରୋଧୀ ଦଳ କଂଗ୍ରେସ ଦଳ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ। ଏଇଟା ନମ୍ବର 1। ନମ୍ବର 2 ହେଲା, ବଜେଟରେ ନଥାଇକିରି, ଅର୍ଥ ବଜେଟରେ ନଥାଇକିରି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ଅଛି, ଯେମିତି ଗଲାଥର 400 କୋଟି ଟଙ୍କା ରଖିଥିଲେ ବିଜୁ ଗୁଣ୍ଡା ବାହିନୀ ପାଇଁ, ନା ବିଜୁ ଯୁବ ବାହିନୀ ପାଇଁ ଯୋଉ ରଖିଥିଲେ, ସେଇଟା କେତେ ଦୂର କେତେ ଖର୍ଚ୍ଚ ହେଇଛି, କେତେ ପ୍ରତିଫଳନ ହେଇଛି, ତାର ତର୍ଜମା କରିବା ଆବଶ୍ୟକ। ଚାଷୀମାନଙ୍କର ସମସ୍ୟା, ନିଯୁକ୍ତି ସମସ୍ୟା, ଜିଲ୍ଲା ଭିତ୍ତିକ ନିଯୁକ୍ତି ସମସ୍ୟାକୁ ନିଶ୍ଚିତ ଭାବରେ ଉଠେଇବୁ। ଏପରି ଯେତେ ରାଜ୍ୟର ବିକାଶ ବଦଳ ଯୋଉ ବିନାଶ କରିଛନ୍ତି ତାକୁ ବି ଉଠେଇବୁ। ଜିଏସଟି ନାଁରେ ହରିଲୁଟ କରି ଖାଉଛନ୍ତି ତାକୁ ବି ଉଠେଇବୁ। ଏବଂ ଯୋଉଠି ଯୁବ ସମାଜ ବର୍ତ୍ତମାନ ଚାହୁଁଛନ୍ତି କର୍ମ କାମ କରିବା ପାଇଁ, ତାକୁ ଆମେ ଯେପରି ଭାବେ ଢଙ୍ଗରେ ଉଠାଯିବ, ରାଜ୍ୟ ସରକାର ସମ୍ଭାଳିବାଟା ବହୁତ କଷ୍ଟ। ବିଭିନ୍ନ ସମସ୍ୟା ରହିଛି। ତାଙ୍କ ବଜେଟ ଆସିଲେ ଜଣାପଡିଯିବ ଆଗୁଆ ନିର୍ବାଚନ ହବ କି ନା ନାହିଁ, ତା ବଜେଟକୁ ନିର୍ଭର କରେ। ଆଗୁଆ ନିର୍ବାଚନ ହବାର ବହୁତ ସମ୍ଭାବନା ଅଛି, ସେଇ ହିସାବରେ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।